ଆନ୍ଧ୍ର ଓଡ଼ିଶା ସୀମା ନିର୍ଦ୍ଧାରଣ କରିଥିବା ମାଛକୁଣ୍ଡ ନଦୀ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ନଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ଆନ୍ଧ୍ର ଓଡ଼ିଶାର ସୀମା ନିର୍ଦ୍ଧାରଣ କରିଥିବା ମାଛକୁଣ୍ଡ ନଦୀ କୋରାପୁଟର ଜୀବନରେଖା। ଏହା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ମାଛକୁଣ୍ଡ ନଦୀର ଗୁରୁତ୍ୱ ରହିଛି। ତେବେ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ଏହି ନଦୀ ନଥିବା ଖବର ଜାଣି ଚିନ୍ତିତ ଥିବା କହିଛନ୍ତି। ପଡ଼ୋଶୀ ରାଜ୍ୟ ତରଫରୁ ଓଡ଼ିଶାର ଅନୁପ୍ରବେଶ ଲାଗି ରହିଥିବା ବେଳେ ଏଭଳି ଖବର ଚିନ୍ତା ବଢ଼ାଉଥିବା ଲେଖିଛନ୍ତି ଧର୍ମେନ୍ଦ୍ର। ଏପରିକି ଭୌଗୋଳିକ ସ୍ଥାନଗୁଡ଼ିକ ଓ ସୀମାନ୍ତ ଅଞ୍ଚଳର ପ୍ରସଙ୍ଗଗୁଡ଼ିକ ରାଜ୍ୟ ସରକାର ସମ୍ବେଦନଶୀଳତାର ସହିତ ଗୁରୁତ୍ୱ ଦେଇ ସମାଧାନ ରାସ୍ତା ବାହାର ନ କରିବା ଚିନ୍ତାର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମା ନିର୍ଦ୍ଧାରଣ କରିଥିବା ମାଛକୁଣ୍ଡ ନଦୀ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ନଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଲେଖିଛନ୍ତି, ଆନ୍ଧ୍ର ଓଡ଼ିଶାର ସୀମା ନିର୍ଦ୍ଧାରଣ କରିଥିବା ମାଛକୁଣ୍ଡ ନଦୀ କୋରାପୁଟର ଜୀବନରେଖା। ଏହା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ମାଛକୁଣ୍ଡ ନଦୀର ଗୁରୁତ୍ୱ ରହିଛି। ତେବେ ଓଡ଼ିଶାର ରାଜସ୍ୱ ମାନଚିତ୍ରରେ ଏହି ନଦୀ ନଥିବା ଖବର ଜାଣି ଚିନ୍ତିତ ଥିବା କହିଛନ୍ତି। ପଡ଼ୋଶୀ ରାଜ୍ୟ ତରଫରୁ ଓଡ଼ିଶାର ଅନୁପ୍ରବେଶ ଲାଗି ରହିଥିବା ବେଳେ ଏଭଳି ଖବର ଚିନ୍ତା ବଢ଼ାଉଥିବା ଲେଖିଛନ୍ତି ଧର୍ମେନ୍ଦ୍ର। ଏପରିକି ଭୌଗୋଳିକ ସ୍ଥାନଗୁଡ଼ିକ ଓ ସୀମାନ୍ତ ଅଞ୍ଚଳର ପ୍ରସଙ୍ଗଗୁଡ଼ିକ ରାଜ୍ୟ ସରକାର ସମ୍ବେଦନଶୀଳତାର ସହିତ ଗୁରୁତ୍ୱ ଦେଇ ସମାଧାନ ରାସ୍ତା ବାହାର ନ କରିବା ଚିନ୍ତାର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି।